ନା ମା, ନା।
ନା ମାନେ?
ମୁଁ ଲୁଚିକି ଯାଇପାରିବିନି। ଯଦି ମୁଁ ଲୁଚିକି ଚାଲିଯାଏ ତାହେଲେ ସନାତନ ଦାଦା ସୋମୁ ମଧୁ ଦୁଇ ଜଣଙ୍କୁ ବହୁତ ହଇରାଣ କରିବେ। ମୁଁ କେବେ ବି ସେମିତି ହବାକୁ ଦେବିନି।
ତୁ ଏମିତି କହନି ରେ। ମୁଁ ଏବେ କ'ଣ କରିବି, କ'ଣ କରିବି ମୁଁ କହ? ମୋ ଆଖି ସାମ୍ନାରେ ତୁ କଷ୍ଟ ପାଉଥିବାର ମୁଁ ଦେଖିପାରିବିନି। ନା, ତୋର ସର୍ବନାଶ ମୁଁ ଦେଖିପାରିବିନି। ମୁଁ ପରା ତୋ ମା। ଗୋଟେ ମା ହେଇ ଝିଅର କଷ୍ଟ କେମିତି ଦେଖିବି?
ମା, ଏସବୁ କଥାକୁ ବନ୍ଦ କର। ଆଉ କିଛି ସମୟ ପରେ ରାତି ପାଇଯିବ। ତୁ କ'ଣ ମତେ ତୋ ହାତରେ ଟିକେ ଖୁଏଇ ଦବୁନି?
ଆରେ, ମତେ ପୁଣି କ'ଣ ପାଇଁ ଏମିତି ବ୍ୟସ୍ତ ବ୍ୟସ୍ତ ଫିଲ୍ ହେଉଛି? ଓହ, ମତେ ଜମା ଭଲ ଲାଗୁନି କ'ଣ ପାଇଁ? ଓହୋ, କ'ଣ ହେଉଛି ମୋ ସହ? କ'ଣ ହେଉଛି ମୋ ସହ? ମୋ ସହ ଏମିତି କ'ଣ ପାଇଁ ଫିଲ୍ ହେଉଛି? ପାର୍ବତୀଙ୍କ ସହ ଖରାପ ବ୍ୟବହାର କରିବା ପରଠୁ ମୁଁ ଜମା ବି ସ୍ଥିର ହୋଇ ରହିପାରୁନି। କ'ଣ ପାଇଁ, କ'ଣ ପାଇଁ ମୋ ସହ ଏମିତି ହେଉଛି? ଯେତେ ଚେଷ୍ଟା କଲେ ବି ମୁଁ ମୋଟେ ବି ସ୍ଥିର ହୋଇ ରହିପାରୁନି। କ'ଣ ପାଇଁ, କ'ଣ ପାଇଁ, କ'ଣ ପାଇଁ ମୋ ସହ ଏମିତି ହେଉଛି?
ମା, ବାହାଘରଟା ଯେତେବେଳେ ହଉଛି ଭଲରେ ହବାକୁ ଦେ ନା। ଯଦି ତୁ ବି ଏମିତି କାନ୍ଦିବୁ ମତେ ବହୁତ କଷ୍ଟ ହବ। ମୁଁ ଆଦୌ ଖୁସିରେ ରହିପାରିବିନି।
ଇଏ ଆସ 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 ରେ, ଆସ ଆସ, ସମସ୍ତେ ଆସ। ଇଏ ପବିତ୍ର, ପବିତ୍ର କୁଆଡ଼େ ଗଲୁ? ଆ ଆ ଶୀଘ୍ର। ସେଠି।
ଇଏ କ'ଣ ହେଇଛି? ତମମାନେ ଏତେ ସକାଳୁ ଏଠି କ'ଣ କରୁଛ?
ଆରେ ଗାଁର ସାତ ସ୍ତ୍ରୀଙ୍କୁ ନେଇକି ଆସିଛି ରେ। ତୁ ତ ଘରେ ଏକା, ବାହାଘର କେତେ କାମ କହିଲୁ? ଜାଇର ଗୋଡ଼ା, ଦିଅ ମଗୁଳା, ବାଡ଼ୁଅ ପାଣି ଗାଧୁଆ, ତାକୁ ନେଇକି ଯେ ବାହାଘର ପୁଣି ଝିଅ ବିଦା ପର୍ଯ୍ୟନ୍ତ। ତୁ ମତେ କହ କେତେ କାମ। ଆରେ ସେଇଥିପାଇଁ ମୁଁ ଏମାନଙ୍କୁ ନେଇକି ଆସିଛି।
ସନାତନ ଭାଇ, ଆମ ପାର୍ବତୀ ପାଇଁ ତମେ କେତେ ଚିନ୍ତା କରୁଛ?
ପବିତ୍ର, କି କଥା କହୁଛୁ ତୁ? ଆରେ ପାର୍ବତୀ ପା ଆମ ଗାଁ ଝିଅ, ଆଉ ମୁଁ ତା କଥା ଚିନ୍ତା କରିବିନି କ'ଣ ଆଉ କା କଥା ଚିନ୍ତା କରିବି? ଭଗବାନ! ଇଏ ଆଉ କାହିଁ ଠିଆ ହେଇକି ରହିଲ? ଯା, ସବୁ କାମ କରିବ, ଯା ଯା, ତମ କାମରେ ଲାଗି ଯାଅ। ଏ ଶୁଣ ଶୁଣ ଶୁଣ, ଟିକେ ରୁହ। ଇଏ ପାର୍ବତୀ, ମୁଁ ତୋ ପାଇଁ ଗୋଟେ ଶାଢ଼ୀ ଆଣିଛି, ୟାକୁ ପିନ୍ଧିବୁ। ହେଁ।
ଇଏ ଶୁଣୁ ଗାୟତ୍ରୀ, ଆମର ବେଶୀ ନିୟମ ମାନିବା ଦରକାର ନାହିଁ, ବୁଝିପାରିଲୁ ନା? ତୁ ଖାଲି ପାର୍ବତୀକୁ ହଳଦୀ ପାଣିରେ ଗାଧେଇ ଦେବୁ ଆଉ ବାହା ଶାଢ଼ୀଟା ପିନ୍ଧେଇକି ମଣ୍ଡପକୁ ନେଇ ଆସିବୁ। ହଁ।
ସନାତନ ଭାଇ, ତମର ଏ ଶାଢ଼ୀ ଆଣିବା କ'ଣ ଦରକାର ଥିଲା କହିଲ? ଯାହା କିଛି ଦରକାର ଆମେ ଯୋଗାଡ଼ ଯନ୍ତ୍ର କରିଦେବୁନି?
ଆରେ ପବିତ୍ର, ସେମିତି ଦେଖିଲେ ତ ପାର୍ବତୀର ସେ ଡାକ୍ତର ସହିତ ଦରକାର ନଥିଲା ଡାରେ ନାରେ ହବା। ଆରେ ତା ବଦଳରେ ଏସବୁକୁ ସହିବାକୁ ପଡ଼ିବ, ପଡ଼ିବ ନା ଆଉ। ଇଏ ଆଉ ତମମାନେ ଠିଆ ହେଇ କ'ଣ କରୁଛ? ଯାଅ ଯାଅ ଯାଅ, ମଙ୍ଗନ ହାଣ୍ଡି ବସାଇବାର ବ୍ୟବସ୍ଥା କର। ଝିଅକୁ ବାଡ଼ୁଅ ପାଣିରେ ଗାଧେଇ ଦବ। ଆରେ ସେପଟେ ଭାବ, ବାଙ୍ଗୁରୁ ଘରେ କାମ ଜୋରସୋର ଆରମ୍ଭ ହେଲାଣି।
ଏସବୁ ଠିକ ହଉନି।
ଏ ତମେ ଚୁପ୍ ରୁହ, ଯାହା ହଉଛି ସବୁ ଠିକ ହଉଛି।
ମା, ମୁଁ ମନ୍ଦିର ଯାଉଛି।
ନା, କୁଆଡ଼େ ଯାଇପାରିବୁନି। ତୁ ବାହା ହେଇକି କେବଳ ତୋ ଶାଶୁ ଘରକୁ ହିଁ ଯିବୁ।
ଆରେ ନା ରେ କାଳିଆ, ତାକୁ ଛାଡ଼ ଛାଡ଼। ପାର୍ବତୀ ତୁ ଯା। ଆରେ ସିଏ କୁଆଡ଼େ ଯିବନି ରେ। ଇଏ ମା ପାର୍ବତୀ, ତୁ ଜଲ୍ଦି ଫେରି ଆସିବୁ, ଆଉ ପୁଣି ବାଡ଼ୁଅ ପାଣିରେ ଗାଧେଇବୁ, ବର ଆସିଯିବ। ଯା ଯା ଯା।
ମା, ମୋ ସାଙ୍ଗରେ କ'ଣ ହଉଛି ସେ କଥା ମୁଁ ଜାଣିନି। ତୁ ମୋ ପାଇଁ କ'ଣ ଚିନ୍ତା କରୁଛୁ ସେ କଥା ବି ଜାଣିନି। ଆଉ ମୋ ଭାଗ୍ୟରେ ତୁ କ'ଣ ଲେଖିଛୁ ସେ କଥା ବି ପଚାରିବିନି ମୁଁ। ମୁଁ ତ ଖାଲି ଏତିକି ଜାଣିଛି, ଏ ପୃଥିବୀରେ ଯାହା ବି ସବୁ ହୁଏ ସବୁ ତୋ ଇଚ୍ଛାରେ ହୁଏ। ତୋ ଇଚ୍ଛା ବିରୁଦ୍ଧରେ ପତ୍ରଟିଏ ବି ହଲେନି। ଆଉ ସେଇଥିପାଇଁ ମୁଁ ତୋତେ କେବେ କିଛି ବି ପଚାରିନି, ଆଜି ବି ପଚାରିବିନି। ମୁଁ ଜାଣିଛି ମା, ଯାହା ବି ହବ ସବୁ ତୋ ଇଚ୍ଛାରେ ହବ। ଆଉ ଏ କଥା ବି ଜାଣିଛି ଯେ ତୁ ଯାହା ବି କରିବୁ ସବୁ ମୋ ମଙ୍ଗଳ ପାଇଁ କରିବୁ। କିନ୍ତୁ ମୋର ଗୋଟେ ଡର, ମୋ ବାହାଘର ବାଙ୍ଗୁରୁ ସାଙ୍ଗରେ। ନା ମା, ମୁଁ ତ ଏକଥା ଭାବି ବି ପାରୁନି। ମୁଁ ତୋ ଉପରେ ଭରସା କରିଛି, ତୋ ଇଚ୍ଛା ବିରୁଦ୍ଧରେ ମୁଁ କେବେ ବି ଯିବିନି। କିନ୍ତୁ ତୁ ମତେ ଶକ୍ତି ଦେ, ଶକ୍ତି ଦେ ଯେ ମୁଁ ମୋ ବାପା, ମୋ ମା, ମୋ ଜେଜେ, ମୋ ଦି ଭାଇ ଭଉଣୀଙ୍କ ପାଇଁ ମୋର ଏ କ୍ଷତିକୁ ହସି ହସି ସହିପାରିବି। ତୁ ମତେ କଥା ଦେ, କଥା ଦେ ଯେ ତୁ ମତେ ସେତିକି ଶକ୍ତି ଦବୁ ଯେମିତି ମୋ ମା ସାମ୍ନାରେ ମୋ ଆଖିରୁ ଲୁହ ଟୋପେ ନ ଝରେ। ନହେଲେ ମୋ ମାକୁ ବହୁତ କଷ୍ଟ ହବ, ବହୁତ କଷ୍ଟ ପାଇବ ସିଏ।
ପ୍ରଜାପତି ହାତରେ ବସିଲେ କ'ଣ ହୁଏ ଜାଣିଛୁ?
କ'ଣ ହୁଏ?
ତୋ ବାହା ଯୋଗ ଫିଟିଗଲା ବୋଲି ଜାଣ।
ତୋ କଥା ଆଜି ସତ ହବାକୁ ଯାଉଛି ସନ୍ଧ୍ୟା। ତୁ ଠିକ କହୁଥିଲୁ, ସତରେ ମୋର ବାହାଘର ହବାକୁ ଯାଉଛି, ଆଉ ସେଇଟା ବି ଖୁବ୍ ଶୀଘ୍ର। କିନ୍ତୁ ଏମିତି ମୋ ବାହାଘର ହବ ସେ କଥା କେବେ ମୁଁ ଭାବି ବି ନଥିଲି।
ଶିବ, ଶିବ, କାଲି ରାତିଠୁ ତୁ ଏଇଠି ବସିଛୁ। ପ୍ଲିଜ୍ ୟାର, ମୋ କଥା ଟିକେ ଶୁଣ। ତ ରେଷ୍ଟ ନେବା ନିହାତି ଦରକାର। ତୁ ଗୋଟେ କାମ କର, ମୁଁ ଆଜି ଏଇଠି ସବୁ ସମ୍ଭାଳି ଦେବି। ପ୍ଲିଜ୍ ତୁ ଘରକୁ ଯା।
ନା ଅଭି, ସମ୍ଭବ ନୁହଁ। ମୁଁ ଏବେ ଘରକୁ ଯାଇପାରିବିନି।
କିନ୍ତୁ କ'ଣ ପାଇଁ?
ଜାଣିନି ଅଭି, ମୁଁ ଖାଲି ଏତିକି ଜାଣିଛି ମୋ ପାଇଁ ଏଠୁ ଯିବା ସମ୍ଭବ ନୁହଁ। ମୁଁ ଟିକେ ଫ୍ରେଶ୍ ହେଇକି ଆସୁଛି। ରାତିରେ ଜୁଳୁଜୁଳିଆ ପୋକ, ଏବେ ପ୍ରଜାପତି, ଏମାନେ ସବୁବେଳେ ମୋ ପାଖକୁ କ'ଣ ପାଇଁ ଆସୁଛନ୍ତି? ଅଜବ କଥା।
ଏଇ, ବନ୍ଦ କର, ବନ୍ଦ କର। ଆଲୋ, ମୋ ସ୍ତ୍ରୀ ପାର୍ବତୀ ଆସିଗଲା। କେତେବେଳେ ମୁଁ ତୋତେ ବାହା ହେଇ ମୋ ସାଙ୍ଗରେ ନେଇକି ଯିବି ଲୋ ପାର। ଯା ଯା ଯା, ଆଗେ ବାଡ଼ୁଅ ପାଣିରେ ଗାଧେଇ ପଡ଼, ତାପରେ ଆମେ ବାହା ହବା।
ଶୁଣ, ପାର୍ବତୀ ଏବେ ରେଡି ହେଇନି, ସିଏ ବାଡ଼ୁଅ ପାଣିରେ ଗାଧେଇବନି, ଶୁଣିପାରିଲ?
କାଇଁ ବାଡ଼ୁଅ ପାଣିରେ ଗାଧେଇବନି? ମୁଁ ତ ଗାଧେଇକି ରେଡି ହେଇ ଆସିଗଲିଣି।
ତମେ ଆସିଲେ ଆମେ କ'ଣ କରିବୁ? ଆମକୁ ଟିକେ ସମୟ ଲାଗିବ। ମୋ ଝିଅ ବାଡ଼ୁଅ ପାଣିରେ ଗାଧେଇନି, ମଙ୍ଗନ ହେଇନି, ବର ରୋଷଣୀ କରି ଚାଲି ଆସିଲା। ଏମିତି ବାହାଘର ମୁଁ କେବେ କୋଉଠି ଦେଖିନି। ଚାଲ, ଆମେ ଭିତରକୁ ଯିବା।
ପାର୍ବତୀ, ତମ ଘରେ ଇଏ ସବୁ କ'ଣ ହଉଛି?
ଆରେ ସନ୍ଧ୍ୟା, ତୁ ଆସିଛୁ, ଭଲ କଲୁ, ଭଲ କଲୁ। ଆରେ ତୋ ସାଙ୍ଗର ଆଜି ବାହାଘର, ଜାଣିଛୁ ଟି କାହା ସହିତ? ଆମ ବାଙ୍ଗୁରି ସହିତ। ଆରେ ଏବେ ବାଡ଼ୁଅ ପାଣିରେ ଗାଧୁଆ ହବ। ହଁ, ଆରେ ଯା ରେ, ଯାଅ, ସମସ୍ତେ କାମରେ ଲାଗି ଯାଅ, ଯାଅ।
ନାଇଁ, ଏମିତି ହେଇପାରିବନି।
ସନ୍ଧ୍ୟା,
ତମେ ଯାହା କରୁଛ କର ବାବା, କିନ୍ତୁ ଏ ବାହାଘର ହେଇପାରିବନି।
ସନ୍ଧ୍ୟା, ତୁ ଏ ପାଗଳାମି କ'ଣ ପାଇଁ କରୁଛୁ?
ପାର୍ବତୀ, ପାର୍ବତୀ, ତୁ ୟାଙ୍କୁ ବାହା ହେବା ପାଇଁ କାହିଁକି ରାଜି ହେଲୁ? କ'ଣ ପାଇଁ?
ସନ୍ଧ୍ୟା, ତୁ ଆଉ କିଛି କହନି ରେ।
ମା, ଚାଲ ମତେ ପ୍ରସ୍ତୁତ କରିଦେବୁ।
ହେ ମା, ମୋ ଝିଅର ଏତେ ବଡ଼ ସର୍ବନାଶ ହବାକୁ ମୁଁ କେମିତି ଦେବି? ତୁ ଏ ବାହାଘର ହବାକୁ ଦେ ନା ମା। ମୋ ପାର୍ବତୀର ଏତେ ବଡ଼ କ୍ଷତି ହବାକୁ ଦେ ନା ତୁ। ତୋତେ ତୋ ପାର୍ବତୀର ରାଣ।
ପାର୍ବତୀ, ପାର୍ବତୀ ଏମିତି ବାହାଘର ପାଇଁ ରାଜି ହେଇଗଲା କେମିତି? ନା, କିଛି ଗୋଟେ ନିଶ୍ଚୟ ଅଛି।
ଆରେ କ'ଣ ହେଲା, ବ୍ୟାଣ୍ଡ ପାର୍ଟି ବନ୍ଦ ହେଇଗଲା କାଇଁ? ବଜାଅ ରେ। ଏଇ, କ'ଣ କଲୁ ତୁ? ମୋ ହଳଦୀ କି ତଳେ ପକେଇଦେଲୁ। କ'ଣ ପାଇଁ ବେ, କ'ଣ ପାଇଁ ବେ, କ'ଣ ପାଇଁ ଏମିତି କାମ କଲୁ କହ? ଏବେ ହଳଦୀ ଗାଧୁଆ କେମିତି ହବ ଏବେ? ଏଇ, ମୁଁ ଜାଣିଛି ମୋ ବାହାଘର ହଉଛି ନା, ତୋର ବେଶୀ ଈର୍ଷା ହଉଛି ତୋତେ ଆଜି।
ଏ ବାଙ୍ଗୁରୁ, କାହିଁକି ରାଗୁଛୁ, କାହିଁ ରାଗୁଛୁ? ଆବେ ଝିଅ ଘରେ ତ ହଳଦୀ ବଟା ହବ, ସେଠୁ ତୁ ଟିକେ ଲଗେଇଦେବୁ, ତାପରେ ଝିଅ ଲଗେଇବ, ଅସୁବିଧା କଣ ହେଇଯିବ? ରାଗୁଛୁ କାହିଁକି?
ଏଇ, ବଜାଅ ରେ।
ଡାକ୍ତର ବାବୁ, ଡାକ୍ତର ବାବୁ, ଡାକ୍ତର ବାବୁ, ପାର୍ବତୀକୁ ବଞ୍ଚାନ୍ତୁ ଡାକ୍ତର ବାବୁ।
ପାର୍ବତୀକୁ ବଞ୍ଚାନ୍ତୁ? କ'ଣ ହେଇଛି ପାର୍ବତୀଙ୍କର?
ମୋ ବାପା ଜଣେ ଖରାପ ଲୋକ ସହିତ ଜୋର କରି ପାର୍ବତୀର ବାହାଘର କରିଦଉଛନ୍ତି। ତା ଜୀବନ ନଷ୍ଟ ହେଇଯିବ ଡାକ୍ତର ବାବୁ। ଆପଣ ତାକୁ ବଞ୍ଚାନ୍ତୁ ଡାକ୍ତର ବାବୁ, ଦୟାକରି ବଞ୍ଚାନ୍ତୁ ତାକୁ।
ହ୍ୱାଟ୍? ପାର୍ବତୀଙ୍କ ବାହାଘର?
ହଁ ଡାକ୍ତର ବାବୁ, ବାବା ପାର୍ବତୀର ବାହାଘର କରୁଛନ୍ତି, ସେ ପୁଣି ଏମିତିଆ ଲୋକ ସାଙ୍ଗରେ ଯେ ଯିଏ ପାର୍ବତୀଙ୍କ ବୟସରେ ବହୁତ ବଡ଼ ଆଉ ବାମନ। ବାମନ ଗାଁ ସଭାର ପ୍ରତିଶୋଧ ନଉଛନ୍ତି ମୋ ବାପା। ଆପଣ କୁହନ୍ତୁ, ବାଙ୍ଗୁରୁ ଦାଦା କଣ ପାର୍ବତୀର ସ୍ୱାମୀ ହବ?
ବାଙ୍ଗୁରୁ ପୁଣି ସେ ରାସ୍କେଲ ସହ?
ହଁ ଡାକ୍ତର ବାବୁ, ପାର୍ବତୀ ବାଧ୍ୟ ହେଇ ସେ ବାହାଘରରେ ରାଜି ହେଇଛି, କିନ୍ତୁ ଆମେ ଜାଣିଛୁ ସେ ବାହାଘରରେ ବିଲକୁଲ ବି ରାଜି ନାହିଁ।
କାହାର ବାହାଘର କାହା ଇଚ୍ଛା ବିରୁଦ୍ଧରେ ହୁଏନି, ଏଇଟା ଗୋଟେ କ୍ରିମିନାଲ ଅଫେନ୍ସ। ସନ୍ଧ୍ୟା, ତମେ ଜାଣିଛ ମୁଁ ଯଦି ତମ ବାବାଙ୍କ ଏଗେନ୍ଷ୍ଟରେ କମ୍ପ୍ଲେନ୍ କରିବି, କେସ୍ କରିବି, ତାହେଲେ ତାକୁ ଜେଲ୍ ବି ହେଇପାରେ।
ହଉ, ମୋ ବାପା ଆଗରୁ ଦୁଇଥର ଜେଲ୍ ଯାଇସାରିଛନ୍ତି, କିନ୍ତୁ ପାର୍ବତୀ ସେ ଲୋକଟା ସହ ସାରା ଜୀବନ ରହିପାରିବନି। ବାବା ଆଜି ଜେଲ୍ ଗଲେ କାଲିକି ପଳେଇ ଆସିବେ, କିନ୍ତୁ ପାର୍ବତୀର ଜୀବନ ନଷ୍ଟ ହେବା ଉଚିତ ନୁହଁ ଡାକ୍ତର ବାବୁ, ଦୟାକରି ତାକୁ ବଞ୍ଚାନ୍ତୁ। ଆମ ଗାଁରେ ଆଉ ସେମିତି କେହି ବି ନାହାନ୍ତି ଯିଏ ପାର୍ବତୀକୁ ବଞ୍ଚେଇ ପାରିବ। ଆପଣ ହିଁ ବଞ୍ଚେଇ ପାରିବେ ଡାକ୍ତର ବାବୁ, ଦୟାକରି ପାର୍ବତୀକୁ ବଞ୍ଚେଇ ଦିଅନ୍ତୁ।
ଠିକ୍ ଅଛି, ତାହେଲେ ଚାଲ ମୋ ସାଙ୍ଗରେ, ଆମେ ପୋଲିସ ଷ୍ଟେସନ ଯିବା, ଆସ।
ଇଏ ପବିତ୍ର ଶ୍ୱଶୁର, ମୁଁ ତ ତମର ଏବେ ଜୋଇଁ ହେବି, ମୋର ଏଥର ଖାତିରଦାରୀଟା ଠିକ ସେ କରିବ ତ?
ଆରେ ସେ କଥା ଆଉ କହିବାକୁ ପଡ଼ିବ?
ଆରେ ଏଇ ତ ଆମ ପାର୍ବତୀ ଆସିଲାଣି। ଆଉ ପାର୍ବତୀ କେତେ ସୁନ୍ଦର ଦେଖାଯାଉଛି।
ଅବଶ୍ୟ ଆମ ବାଙ୍ଗୁରି ବି ସୁନ୍ଦର ଦେଖାଯାଏ ଯେ, ହେଲେ ଟିକେ ଗେଡ଼ା। ଆଚ୍ଛା ହଉ, ଇଏ ଆଉ ଠିଆ ଲଗାଇକି ଡେରି କାହିଁକି କରୁଛ? ଝିଅକୁ ହଳଦୀ ଲଗେଇ ଦିଅ। ଆରେ ଶୁଭ ବେଳା ଗଡ଼ି ଯାଉଛି, ଶୀଘ୍ର ଲଗେଇ ଦିଅ। ଆରେ କ'ଣ କରୁଛ? ଆଁ, ତୁମ ହଳଦୀ ବଟା ସବୁ ସରିଲା ନା ନାଇଁ? ଆଁ, ଆସ, ତାକୁ ବାଡ଼ୁଅ ପାଣିରେ ଗାଧେଇ ଦିଅ। ଆଣ ଆଣ।
ହଁ, ଠିକ କଥା କହିଛ। ଆରେ ଯାଅ, ହଳଦୀ ବଟା ନେଇ ଆସିବ ଗଲ, ଯାଅ ଯାଅ।
ଜଲ୍ଦି ଜଲ୍ଦି, ଡେରି କରନି। ଆଗ ମୋ କନିଆ ଦେହରେ ମୁଁ ହଳଦୀ ଲଗେଇଦେବି।